ଲୋକପ୍ରିୟତାର ଅନେକ ସୋପାନକୁ ଅତିକ୍ରମ କରିସାରିବା ପରେ ଆଜି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କର୍ମକର୍ତ୍ତା ତଥା କଳାକାରମାନେ ପହଞ୍ଚିଥିଲେ କଟକ ଜିଲ୍ଲାର ବାହାଦୁଲାପାଟଣା ଗ୍ରାମରେ। ଗ୍ରାମର ସୁନ୍ଦର ଓ ସ୍ୱଚ୍ଛ ପରିବେଶ ସମସ୍ତଙ୍କ ମନକୁ ବେଶ୍ ଆକୃଷ୍ଟ କରିଥିଲା। କୃଷି ଉପରେ ଗୁରୁତ୍ୱ ଦେଉଥିବା ବାହାଦୁଲାପାଟଣା ଗ୍ରାମର ଗ୍ରାମବାସୀମାନେ ଆଜି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାରମାନଙ୍କୁ ନିଜ ଗ୍ରାମ ଅଗଣାରେ ପାଇ ବହୁତ ଖୁସି।
ଆମେ ସବୁଦିନ ଟିଭିରେ ଦେଖୁ ପ୍ରାର୍ଥନା ମଞ୍ଚ, କେତେ ସୁନ୍ଦର ପ୍ରୋଗ୍ରାମ।
କିନ୍ତୁ ଆଜି ଆମ ଗାଁରେ ପ୍ରାର୍ଥନା ଚ୍ୟାନେଲ୍ ଆସିছে, ଆମ ଭାଗ୍ୟ ଯେ ଆମ ଗାଁବାସୀ ପୁରା ପ୍ରାର୍ଥନା ଚ୍ୟାନେଲରେ ଆମ ଗାଁଟାକୁ ପୁରା ଦେଖିବୁ।
ଆଉ ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲ୍ ଖୋଲିକି ଦେଖେ। ଶୁଣ ସୁଜନେ ତ ମୋତେ ଅତି ଭଲ ଲାଗେ। ତାପରେ ପ୍ରାର୍ଥନା ମଞ୍ଚ ଗୀତ ମୁଁ ଦେଖେ। ଆଉ ପ୍ରାର୍ଥନା ଚ୍ୟାନେଲ୍ ତ ବେଶୀ ମୋର ମାନେ ପରିଚିତ, ବେଶୀ ମୁଁ ତାକୁ ଭଲ ପାଏ। ଆଉ
ମୁଁ ଆମ ଗ୍ରାମବାସୀ ତରଫରୁ କୃତଜ୍ଞତା ଜଣାଉଛି ଯେ ଏତେ ଦିନ ପରେ ପ୍ରାର୍ଥନା ଚ୍ୟାନେଲ୍ ଆମ ଗାଁକୁ ଆସିଛି। ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସୁନ୍ଦର ଗ୍ରାମ୍ୟ ପରିବେଶ ଏବଂ ଗ୍ରାମ ମଧ୍ୟରେ ଥିବା ଦେବାଦେବୀଙ୍କର ସୁନ୍ଦର ମନ୍ଦିର ସବୁ ମନକୁ ବେଶ୍ ଆକୃଷ୍ଟ କରିବା ସହିତ ଗ୍ରାମବାସୀଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାର ପରିଚୟ ପ୍ରଦାନ କରୁଥିଲା। ଗାଁ ବୁଲା ସରିବା ବେଳକୁ ସଞ୍ଜ ନଇଁ ଆସୁଥିଲା ଏବଂ ବାହାଦୁଲାପାଟଣା ଗ୍ରାମର ଗ୍ରାମବାସୀମାନେ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ ତାଙ୍କର ପ୍ରିୟ କଳାକାରମାନଙ୍କର କଣ୍ଠରୁ ଆଧ୍ୟାତ୍ମିକ ଗୀତର ଲହରରେ ହଜିଯିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାହାଦୁଲାପାଟଣା ଗ୍ରାମରେ। ଆଉ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ବିଷ୍ଣୁମୋହନ କବି ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ପରେଶ ଚନ୍ଦ୍ର ସାହୁ ସୌରଭ ଭାଇଙ୍କୁ ଅନୁରୋଧ କରୁଅଛି ତାଙ୍କ ନିଜ କଣ୍ଠରୁ ସୁନ୍ଦର ଭଜନଟିଏ ଶୁଣାଇ ମୋର ମନଟିକୁ ମୁଗ୍ଧ କରିବା ପାଇଁକା। ଭଜନଟିର ନାମ ପୁଣ୍ୟଠାରୁ ପାପ ଅଧିକ ମୋର।
ପୁଣ୍ୟଠାରୁ ପାପ ଅଧିକ ମୋର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଦୁଃଖ ତ ଏମିତି ରଖିଲା ଘୋଡ଼େଇ, ତେଣୁ ପାପ ପଛେ ଗଲି ମୁଁ ଗୋଡ଼େଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଘର। ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣିଛି ପଡ଼ିବି କାଳର ମୁହଁରେ, ଯେଣୁ ଭାଗିଦାର ହଜାରେ ପାପରେ। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣିଛି ପଡ଼ିବି କାଳର ମୁହଁରେ, ଯେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପିଟେ ଏଇ ଭିକ ମାଗେ, ମୋ ପରି ପାପିଟେ ଏଇ ଭିକ ମାଗେ, ଦେଇଦିଅ ବେଗି ମରଣ ମୋର। ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର। ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମରେ ବସି, ଲାଜ ଲାଗେ ଆଜି ଶ୍ରୀଛାମରେ ବସି, ପଢ଼ିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଓଡ଼ିଶାର ସୁପରିଚିତା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ରଙ୍କୁ ମୋର ଅନ୍ତରର ପ୍ରଣାମ। ମୁଁ ତାଙ୍କୁ ଘର ଦୁଆରେ ଅବଢ଼ା କୁଡ଼ା ଗୀତଟିକୁ ବୋଲିବା ପାଇଁ ଅନୁରୋଧ କରୁଛି।
ଯେତେବେଳେ ଆମେ ଘରଟିଏ ତିଆରି କରୁ, ଘର ଦୁଆର ମୁହଁରେ ଅଭଡ଼ା କୁଡ଼ୁଆଟିଏ ଟାଙ୍ଗିଥାଉ ନା କାହିଁକି? ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆମେ ଯିବାକୁ ଆରମ୍ଭ କରୁ ବା ଯାତ୍ରା ଆରମ୍ଭ କରୁ, ଘରୁ ଗଲାବେଳେ ଆମେ ଅଭଡ଼ା କୁଡ଼ୁଆକୁ ଦର୍ଶନ କରି ଯାଇଥାଉ, କାରଣ ସବୁ କାର୍ଯ୍ୟ ଶୁଭ ହେଇଥାଏ ବୋଲି। ତେଣୁ ବଢ଼ିଆ ଭଜନ, ଚମତ୍କାର ଲେଖା, ଚମତ୍କାର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା, ସ୍ୱର ସଂଯୋଜନା। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଘର ଦୁଆରେ ଅଭଡ଼ା କୁଡ଼ୁଆ ଯେଉଁ ଦିନୁ ଟାଙ୍ଗି ଦେଇଛି, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଶ୍ରୀଖଣ୍ଡୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ପ୍ରଶ୍ନ ହେଲା, ଶ୍ରୀଖଣ୍ଡୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସେ ଥିଲେ ଅମ୍ବା କନ୍ୟା।
ଅମ୍ବା।
ଅମ୍ବା, ଅମ୍ବା।
ଆପଣଙ୍କ ନାଁ?
ଋଷିକେଶ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କବିଙ୍କ ପାଖରୁ ଶୁଣିବାକୁ ଚାହୁଁଛୁ ଥରେ ବଡ଼ ଦେଉଳକୁ ଗଲେ। ଜଗନ୍ନାଥଙ୍କର ଏଇ ଭଜନଟି ଆମକୁ ଭାରି ଭଲ ଲାଗିଛି, ତେଣୁ ଏଇ ଗୀତଟି ଆମେ ସମସ୍ତେ ଶୁଣିବାକୁ ଚାହିଁଛୁ।
ଏଇ ଭଜନ ଆପଣ ଶୁଣିଲେ କୋଉଠୁ?
ବର୍ତ୍ତମାନ ତ ସବୁଆଡ଼େ ଚାଲିଛି, ବର୍ତ୍ତମାନ ୟୁଟ୍ୟୁବରେ ପ୍ରଥମେ ସର୍ଚ୍ଚ ମାରିଲେ ଦେଖୁଛୁ।
ମାନେ ୟୁଟ୍ୟୁବରେ ପ୍ରାର୍ଥନା ମଞ୍ଚ କାର୍ଯ୍ୟକ୍ରମରେ?
ଆଜ୍ଞା।
କାରଣ ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ।
ଟିଭିରେ ଦେଖୁଛୁ, ମୋବାଇଲରେ ଶୁଣୁଛୁ ଆଜ୍ଞା, ଯୋଉଠି ବକ୍ସ ବାଜୁଛି, ମାଇକ୍ ବାଜୁଛି, ସବୁଠି ଶୁଣୁଛୁ।
ଥରେ ବଡ଼ ଦେଉଳକୁ ଗଲେ ତୁଟିଯାଏ ସଂସାର ମାୟା, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର ନାଲି ଅଧର ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ସବୁରି ମନକୁ ସତେ କରେ କିମିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ଦାରୁଭୂତ ମୁରାରୀ ସେ, ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ଯେତେ ଦେଖୁଥିଲେ ତାକୁ ଲାଗଇ ନୂଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ସୁନ୍ଦର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ନାଲି ଅଧରର ହସ ମୋତେ କିମିଆ କରିଛି। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ନାଲି ଅଧରର ହସ ମତେ କିମିଆ
ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ନଣନ୍ଦଙ୍କର ନାମ କ'ଣ ଥିଲା? ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ନଣନ୍ଦଙ୍କର ନାମ କ'ଣ ଥିଲା?
ସୁଶୀଳା।
ସୁଶୀଳା, ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରାଧାଙ୍କର ନଣନ୍ଦଙ୍କର ନାମ ଥିଲା କୁଟିଳା ଏବଂ ଜଟିଳା।
କ'ଣ ଦୁଇ ଜଣ ନଣନ୍ଦ?
ଦୁଇ ଜଣ ଥିଲେ।
କୁଟିଳା ଆଉ ଜଟିଳା।
ହଁ।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରାଧାଙ୍କ ନଣନ୍ଦ ନାମ ଯଶୋଦା ଥିଲା।
ରାଧାଙ୍କର ନଣନ୍ଦଙ୍କ ନାମ ଯଶୋଦା ଥିଲା। ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରାଧାଙ୍କର ନଣନ୍ଦର ନାଁ କୁଟିଳା।
ଆପଣଙ୍କ ନାଁ?
ନିରଞ୍ଜନ ପାତ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କାରଣ ରାଧାଙ୍କର ନଣନ୍ଦଙ୍କର ନାଁ କୁଟିଳା, ଶାଶୁଙ୍କର ନାଁ ଥିଲା ଜଟିଳା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଭୁ ପ୍ରସାଦ ନନ୍ଦଙ୍କ କଣ୍ଠରେ ଶୁଣିବାକୁ ଚାହୁଁଛି ଚନ୍ଦନ ନାଇଲି ତିଳକ ନାଇଲି ଭଜନଟି।
ଅନୁରୋଧର ଭଜନ ଚନ୍ଦନ ନାଇଲି ତିଳକ ନାଇଲି, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ଚନ୍ଦନ ନାଇଲି ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଚନ୍ଦନ ନାଇଲି ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। ଚନ୍ଦନ ନାଇଲି ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। କେଉଁ ବାଟେ ଯିବି ମୁହିଁ, ହାତ ଧରି ଦବୁ କହି, ପାପ ଥିଲେ ଓଗାଳିବୁ, ପୁଣ୍ୟ ଥିଲେ ଯିବୁ ନେଇ। କେଉଁ ବାଟେ ଯିବି ମୁହିଁ, ହାତ ଧରି ଦବୁ କହି, ପାପ ଥିଲେ ଓଗାଳିବୁ, ପୁଣ୍ୟ ଥିଲେ ଯିବୁ ନେଇ। ପୁରାଣ ପଢ଼ିଲି ଶରଣ ପଶିଲି, ସତ କହିବାକୁ ଶପଥ କରିଲି। ଆଜି ସତରେ ସତରେ ଯାଉ ମୋ ଦିନ, ତୋ ଶରଣରେ ମୁଁ ରହିଲି, କାଳିଆରେ ତୋ ଶରଣରେ ମୁଁ ରହିଲି। ଜୀବ ଥିଲେ ଅଛି ଲୋଭ, ଲୋଭ ଥିଲେ ଅଛି ପାପ, ପାପ ଥିଲେ ଅଛି ଦଣ୍ଡ, ମିଳେ ଖାଲି ଅଭିଶାପ। ଜୀବ ଥିଲେ ଅଛି ଲୋଭ, ଲୋଭ ଥିଲେ ଅଛି ପାପ, ପାପ ଥିଲେ ଅଛି ଦଣ୍ଡ, ମିଳେ ଖାଲି ଅଭିଶାପ। ଲୋଭକୁ ଛାଡ଼ିଲି, ମାୟାକୁ ଛାଡ଼ିଲି, ଜଗା ତୋ ପ୍ରେମରେ ଯେବେଠୁ ପଡ଼ିଲି, ଏଇ ଜୀବନଟା କରିଲି ସମର୍ପଣ, କାଳିଆରେ ତୋ ଆସରାରେ ମୁଁ ରହିଲି, କାଳିଆରେ ତୋ ଆସରାରେ ମୁଁ ରହିଲି। ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଶରଣରେ ମୁଁ ରହିଲି, କାଳିଆରେ ତୋ ଆସରାରେ ମୁଁ ରହିଲି।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ଶୈଳଭାମା ମହାପାତ୍ରଙ୍କ କଣ୍ଠରୁ ଓଁ ନମଃ ଶିବାୟ ଭଜନଟି ଶୁଣିବାକୁ ଅନୁରୋଧ କରୁଛି।
ଓମ୍ ନମଃ ଶିବାୟ ଚଳଚ୍ଚିତ୍ର ଭଜନ ତ?
ଆଜ୍ଞା।
ଅନୁରୋଧରେ ଗୋଟେ ଚଳଚ୍ଚିତ୍ର ଭଜନ ଓମ୍ ନମଃ ଶିବାୟ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ॐ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ। ତୁମେ ହିଁ ସତ୍ୟ, ତୁମେ ସୁନ୍ଦର, ତୁମେ ହିଁ ସୁଧାମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୁଏ? ଆମ ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେତେ ଦିନ ଧରି ଅନୁଷ୍ଠିତ ହୁଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା 42 ଦିନ ପାଳନ କରାଯାଏ।
ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା 42 ଦିନ ଧରି ପାଳନ କରାଯାଏ। ଆପଣଙ୍କ ନାଁ?
ଉଷାରାଣୀ ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।